ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଖାଅ, ଏବେ ଖାଅ, ଆପଣ ପରେ ଖାଆନ୍ତୁ, ମୁଁ ଖାଇଦେଲି। ଫ୍ରେଣ୍ଡସ୍, ଏ ଖାଇବାକୁ ନେଇକିରି ଆମେ ଘର ଭିତରେ ଥାଉ କିମ୍ବା ବାହାରେ ରହିଥାଉ ବା ଆମେ ଯେକୌଣସି ନୂଆ ଏରିଆକୁ ଗଲେ ମଧ୍ୟ ଏ ଖାଇବା ୱାର୍ଡ଼କୁ ନେଇକି ତ ଆମେ କଥାବାର୍ତ୍ତା କରୁନା ବେସିକ୍ ରେଗୁଲାର ଲାଇଫ୍ରେ। ତାହେଲେ ଏଇ ଖାଇବା ଟପିକ୍କୁ ନେଇ ଆମେ ତାମିଲରେ ରେଗୁଲାର ଲାଇଫ୍ରେ କିପରି କଥାବାର୍ତ୍ତା କରିବା, ତାକୁ ରିଲେଟ୍ କରି ବେସିକ୍ ସେଣ୍ଟେନ୍ସ ଗୁଡ଼ିକ ଶିଖିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ ସାଥିରେ ଗୋଟେ କମେଣ୍ଟ ଦେବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଯଦି ଆମେ ଆମର ବୟସର ଛୋଟମାନଙ୍କୁ କହିବା ଯେ ଖା ଖା ବା ଖାଅ ଖାଅ, ତାହେଲେ ଆମେ ତାମିଲରେ କହିବା ସାପିଡୁ ସାପିଡୁ। ଆଉ ଯଦି ଆମେ ଆମର ବୟସର ବଡ଼ମାନଙ୍କୁ କହିବା, ମାନେ ରେସପେକ୍ଟଫୁଲିରେ ଯେ ଖାଆନ୍ତୁ ଖାଆନ୍ତୁ, ତାହେଲେ ଆମେ ତାମିଲରେ କହିବା ସାପିଡିଙ୍ଗ ସାପିଡିଙ୍ଗ। ଓକେ। ବେଳେବେଳେ ଆମେ ଆମର ବୟସର ଛୋଟମାନଙ୍କୁ କହୁନା ତୁମେ ଶୀଘ୍ର ଖାଅ ବା ତୁ ଶୀଘ୍ର ଖା, ତାହେଲେ ଆମେ ତାମିଲରେ କହିବା ନି ଶୀଘ୍ରମ ସାପିଡୁ, ନି ଶୀଘ୍ରମ ସାପିଡୁ। ନି ମାନେ ତୁ ବା ତୁମେ ଜାଗାରେ ଆପଣ କହିପାରିବେ, ଠିକ ଅଛି, କିନ୍ତୁ ବୟସର ଛୋଟମାନଙ୍କ ପାଖରେ ଶୀଘ୍ରମ ବା ଶୀଘ୍ରମ ବା ବେଗମା ମାନେ ଜଲ୍ଦି ବା ଶୀଘ୍ର, ସାପିଡୁ ମାନେ ଖା ବା ଖାଅ। ନି ଶୀଘ୍ରମ ସାପିଡୁ, ତୁମେ ଜଲ୍ଦି ଖାଅ। ଯଦି ଆମେ ତାକୁ ବୟସର ବଡ଼ମାନଙ୍କ ପାଖରେ କହିବା ଆପଣ ଜଲ୍ଦି ଖାଆନ୍ତୁ, ତାହେଲେ ଆମେ ତାମିଲରେ କହିବା ନିଙ୍ଗ ଶୀଘ୍ରମ ସାପିଡିଙ୍ଗ, ନିଙ୍ଗ ଶୀଘ୍ରମ ସାପିଡିଙ୍ଗ। ନିଙ୍ଗା ମାନେ ଆପଣ, ଶୀଘ୍ରମ ମାନେ ଜଲ୍ଦି, ସାପିଡିଙ୍ଗ ମାନେ ଖାଆନ୍ତୁ ବୋଲି ଆମେ ରେସପେକ୍ଟଫୁଲରେ କହିବା। ଓକେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତାମିଲରେ ନିଙ୍ଗା ଏକୁ କିଏ କିଏ ନିଙ୍ଗା ନିଙ୍ଗା ଏପରି ମଧ୍ୟ ପ୍ରୋନାଉନ୍ସିଏସନ କରନ୍ତି। ଆଉ ସାପିଡିଙ୍ଗ ଏଇଗୁଡ଼ିକୁ ମଧ୍ୟ କିଏ କିଏ ସାପଡିଙ୍ଗା ସାପଡିଙ୍ଗେ, ଏହିପରି ଏରିଆ ୱାଇଜ୍ ଭେରି ହୁଏ ଲାଙ୍ଗୁଏଜ, ତ ଏହିପରି ପ୍ରୋନାଉନ୍ସିଏସନର ମଧ୍ୟ ଚେଞ୍ଜେସ୍ ହୁଏ। ଓକେ। ଯଦି ଆପଣ କିଛି ନୂଆ ପ୍ରୋନାଉନ୍ସିଏସନ ଶୁଣୁଛନ୍ତି, ତାହେଲେ ତାକୁ ଆପଣ ବୁଝିକି ନେବେ ଏରିଆ ୱାଇଜ୍। ଯଦି କେହି ପରେ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆମେ କହୁନା ତୁମେ ପରେ ଖାଅ ବା ତୁ ପରେ ଖା, ଏପରି ଆମେ ଛୋଟମାନଙ୍କ ପାଖରେ କହିବା। ତାହେଲେ ଆମେ ତାମିଲରେ କହିବା ନି ଆପରମ ସାପିଡ଼, ନି ଆପରମ ସାପିଡ଼। ନି ମାନେ ତୁ ବା ତୁମେ, ଆପରମ ମାନେ ପରେ, ପରେକୁ ତାମିଲରେ କୁହାଯାଏ ଆପରମ, ଠିକ ଅଛି। ଏକୁ କିଏ କିଏ ଆପରମ ବୋଲି ମଧ୍ୟ କହନ୍ତି। ସାପିଡ଼ ମାନେ ଖାଅ ବା ଖା, ନି ଆପରମ ସାପିଡ଼। ସେହିପରି ଯଦି ଆମେ ବୟସର ବଡ଼ମାନଙ୍କ ପାଖରେ କହିବା ଆପଣ ପରେ ଖାଆନ୍ତୁ, ଆପଣ ପରେ ଖାଆନ୍ତୁ, ତାହେଲେ ତାମିଲରେ କହିବା ନିଙ୍ଗା ଆପରମ ସାପିଡିଙ୍ଗ, ନିଙ୍ଗା ଆପରମ ସାପିଡିଙ୍ଗ। ନିଙ୍ଗା ମାନେ ଆପଣ, ଆପରମ ମାନେ ପରେ, ସାପିଡିଙ୍ଗ ମାନେ ଖାଆନ୍ତୁ ବୋଲି ଆମେ ରେସପେକ୍ଟଫୁଲରେ କହୁ। ଓକେ। ଯଦି କେହି କହିବେ ମୁଁ ପରେ ଖାଇବି, ଯଦି ଆମେ ସେଠି କହିବା ନା ଏବେ ଖାଅ, ତୁ ଏବେ ଖା ବା ତୁମେ ଏବେ ଖାଅ, ତାହେଲେ ଆମେ ତାମିଲରେ କହିବା ନି ଇପ୍ପୋ ସାପିଡୁ, ନି ଇପ୍ପୋ ସାପିଡୁ। ନି ମାନେ ତୁ ବା ତୁମେ ପାଖରେ କୁହାଯାଏ ଇରେସପେକ୍ଟଫୁଲି, ଇପ୍ପୋ ମାନେ ଏବେ, ସାପିଡୁ ମାନେ ଖା ବା ଖାଅ, ନି ଇପ୍ପୋ ସାପିଡୁ। ସେହିପରି ଯଦି ଆମେ ବଡ଼ମାନଙ୍କୁ କହିବା ଆପଣ ଏବେ ଖାଆନ୍ତୁ, ତାହେଲେ ତାମିଲରେ କହିବା ନିଙ୍ଗା ଇପ୍ପୋ ସାପିଡିଙ୍ଗ, ନିଙ୍ଗା ଇପ୍ପୋ ସାପିଡିଙ୍ଗ। ନିଙ୍ଗା ମାନେ ଆପଣ, ଇପ୍ପୋ ସାପିଡିଙ୍ଗ ଏବେ ଖାଆନ୍ତୁ। ଓକେ। ଯଦି ଆମେ ଖାଇ ଦେଇଥିବା, ତାହେଲେ ଆମେ ସେଠି କହୁନା ମୁଁ ଖାଇଦେଲି ବା ମୁଁ ଖାଇସାରିଲି, ତାହେଲେ ତାମିଲରେ କହିବା କିପରି? ନାନ୍ ସାପିଟେନ୍, ନାନ୍ ସାପିଟେନ୍। ନାନ୍ ମାନେ ମୁଁ, ସାପିଟେନ୍ ମାନେ ଖାଇଦେଲି ବା ଖାଇସାରିଲି, ନାନ୍ ସାପିଟେନ୍। ଓକେ। ଯଦି ଆମେ କାହାକୁ କିଛି ଖାଇବା ପାଇଁ ମନା କରିବା, ଛୋଟ ପିଲାମାନଙ୍କୁ, ଠିକ ଅଛି, ଆମର ବୟସର ଛୋଟମାନଙ୍କୁ ଯେ ଖାଅନି ବା ଖାନା, ଏପରି ଆମେ କହୁନା ଖାଅ ନାହିଁ, ଖାନା, ତାହେଲେ ଆମେ ତାମିଲରେ କହିବା ସାପିଡାଦେ, ସାପିଡାଦେ, ସାପିଡାଦେ ମାନେ ଖାଅନି ବା ଖାଅ ନାହିଁ। ଓକେ। ସେହିପରି ଯଦି ଆମେ ବୟସର ବଡ଼ମାନଙ୍କୁ କିଛି ମନା କରିବା ଖାଆନ୍ତୁ ନାହିଁ ବା ଖାଅନି, ତାହେଲେ ଆମେ ତାମିଲରେ କହିବା ସାପିଡ ଡିଙ୍ଗା, ନିଙ୍ଗା ସାପିଡ ଡିଙ୍ଗା। ନିଙ୍ଗା ମାନେ ଆପଣ, ସାପିଡା ଡିଙ୍ଗା ମାନେ ଖାଆନ୍ତୁ ନାହିଁ ବା ଖାଅ ନାହିଁ, ସେଇ ହିସାବରେ କୁହାଯାଏ। ଓକେ। ବେଳେବେଳେ ଫ୍ରେଣ୍ଡସ୍, ଆମେ କାହାକୁ ବି କହୁନା ଦିନକୁ 3 ଥର ଖାଇବା ଦରକାର, କଥା କଥାରେ ଆମେ କହୁନା ଏ ସେଣ୍ଟେନ୍ସକୁ, ତାହେଲେ ଆମେ ତାମିଲରେ କହିବା ஒரு நாளைக்கு 3 வேளை சாப்பிடணும், ஒரு ନାளைக்கு ମାନେ ଦିନକୁ, ସେଇ ହିସାବରେ ତାମିଲରେ କୁହାଯାଏ ஒரு ନାளைக்கு। ஒரு ମାନେ ଗୋଟେ, ନାளைக்கு ମାନେ ଦିନକୁ, ଦିନ ହିସାବରେ କୁହାଯାଏ। ଓକେ, ஒரு ନାளைக்கு மூணு வேளை, மூணு ମାନେ ତିନି, ବେଳେଇ ମାନେ ତିନି ଥର ହିସାବରେ ଏଠି କୁହାଯାଏ। ஒரு ନାளைக்கு மூணு வேளை ସାପିଡଣମ୍। ସାପିଡଣମ୍ ମାନେ ଦରକାର ହିସାବରେ କୁହାଯାଏ। ଠିକ ଅଛି, ଖାଇବା ଦରକାର ସେଇ ହିସାବରେ ସାପିଡଣମ୍। ଓକେ, ସେହିପରି ଯଦି ଆମେ କହିବା ବେଶୀ ପାଣି ପିଇବା ଦରକାର, ଏହିପରି ବି କହୁନା ଆମେ ବେଳେ ବେଳେ, ତାହେଲେ ଆମେ ତାମିଲରେ କହିବା ନୀରା ତନ୍ନି କୁଡ଼ିକଣମ୍। ନୀରା ତନ୍ନି କୁଡ଼ିକଣମ୍। ନୀରୟା ନାରୟା ଜାସ୍ତି ମାନେ ବହୁତ ବା ବେଶୀ। ଠିକ ଅଛି, ତନ୍ନି, ତନ୍ନି ମାନେ ପାଣି, ପାଣିକୁ ତାମିଲରେ ତନ୍ନି କୁହାଯାଏ। କୁଡ଼ିକଣମ୍, କୁଡ଼ିକଣମ୍ ମାନେ ପିଇବା ଦରକାର, କୁଡ଼ି, କୁଡ଼ି ମାନେ ପିଇବା ହିସାବରେ କୁହାଯାଏ। ଓକେ, କୁଡ଼ିକଣମ୍ ମାନେ ପିଇବା ଦରକାର। ନୀରା ତନ୍ନି କୁଡ଼ିକଣମ୍। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏଇ ୱାର୍ଡ ଗୁଡ଼ିକୁ ସ୍ଲୋଲି କହୁଛି, କାହିଁକି ନା ଆପଣ ପ୍ରୋନାଉନ୍ସିଏସନ୍, ୱାର୍ଡର ମିନିଂ ଏଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ ସହଜରେ ବୁଝିପାରିବେ ବୋଲି। କିନ୍ତୁ ଆକ୍ଚୁଆଲି ତାମିଲ କହିଲେ ଆସେ ଟିକେ ସ୍ପିଡରେ କହନ୍ତି, ଟିକେ ଅଧିକ ସ୍ପିଡରେ କହନ୍ତି, ତାହେଲେ ତାକୁ ଆପଣ ବୁଝିକି ନେବେ। ଓକେ, I Hope ଏ ଭିଡ଼ିଓଟି ଆପଣ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଏହିପରି ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଥିବି। Okay, till then thanks for your time and take care also.